ଗଞ୍ଜାମ ଜିଲ୍ଲା ଆସିକା ଉପକଣ୍ଠରେ ଥିବା ପୁଡୁଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପାତ୍ର ଓ ଶ୍ରୀଯୁକ୍ତ ଶିବରାମ ପ୍ରଧାନଙ୍କ ନେତୃତ୍ୱରେ କରୋନା ଭାଇରସ ଉପରେ ଗଞ୍ଜାମ ଜିଲାର 22 ବ୍ଲକର ସମସ୍ତ ଜିପି ମନିଟର ମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କରୋନା ଭାଇରସ ବିଷୟରେ କିପରି ଲୋକମାନଙ୍କୁ ସଚେତନ କରାଯିବ, ଲୋକମାନେ କିପରି ଘରୁ ବାହାରକୁ ଗଲେ ମୁହଁରେ ରୁମାଲ କିମ୍ବା ମାସ୍କ ପରିଧାନ କରିବେ, ଖାଇବା ପୂର୍ବରୁ କିଭଳି ହାତକୁ ସଫା କରିବେ, ସେ ସବୁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସମସ୍ତ ଜିପି ମନିଟର ଉପସ୍ଥିତ ଥିଲେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।